ଯାଜପୁରରେ ଓଡିଶା ଡିଜିଟାଲ ମିଡିଆ ମହାସଂଘର ଜିଲ୍ଲାସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାରେ ଓଡିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ପ୍ରଥମ ଜିଲ୍ଲାସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଯାଜପୁର ରୋଡସ୍ଥିତ ହୋଟେଲ ରୟାଲ କଳିଙ୍ଗରେ ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଏବଂ ଯାଜପୁର ମିରର ତଥା ଜେମ୍ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଭୟ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଓ ନେମ୍ ଆଣ୍ଡ ଫେମ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବନୋଜ ଜେନା ଉପସ୍ଥିତ ଥିଲେ। ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଭିମନ୍ୟୁ ମିଶ୍ର ଯୋଗଦେଇ ସଂଗଠନର ଭୂମିକା ଉପରେ ମତ ପ୍ରକାଶ କରିଥିଲେ। ଜିଲ୍ଲା ସଭାପତି ପଦ୍ମଲୋଚନ ନାୟକ, ରାଜ୍ୟ ପରିଷଦ ସଦସ୍ୟ ତପନ ମିଶ୍ର ଓ ଜିଲ୍ଲା ସମ୍ପାଦକ ବସନ୍ତ କୁମାର ମଲ୍ଲିକ ମଧ୍ୟ ଉପସ୍ଥିତ ରହି ସଂଗଠନର ଆଗାମୀ ଦିଗ ଓ ଲକ୍ଷ୍ୟ ଉପରେ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ କାର୍ଯ୍ୟକାରିଣୀ ସଦସ୍ୟ ନିଗମ ପ୍ରସାଦ ନାଥ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା ସାମ୍ବାଦିକ ଓ ସାମ୍ବାଦିକାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜଣାଇବା ସହ ଉପହାର ପ୍ରଦାନ କରାଯାଇଥିଲା। ପରେ ସମସ୍ତ ସାମ୍ବାଦିକ ନିଜ ମତ ରଖି ଜିଲ୍ଲାରେ ସଂଗଠନ କିପରି ସୁଦୃଢ଼ ହେବ ଏବଂ ସାମ୍ବାଦିକମାନଙ୍କ ସମସ୍ୟା ନିରାକରଣରେ କାମ କରିବ, ସେଥିପାଇଁ ଆଲୋଚନା କରିଥିଲେ। ସଂଗଠନର ପ୍ରମୁଖ ପ୍ରତିଷ୍ଠାତା ସଦସ୍ୟ ମନୋଜ ଶତପଥୀଙ୍କ ଉଦ୍ୟମରେ ଗଠିତ ଏହି ମହାସଂଘ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସ୍ୱରକୁ ଶକ୍ତିଶାଳୀ କରିବା ସହ ତାଙ୍କର ସୁରକ୍ଷା ଓ ମୌଳିକ ଅଧିକାର ସୁରକ୍ଷିତ ରଖିବା ପ୍ରତି ସଂକଳ୍ପବଦ୍ଧ ବୋଲି କୁହାଯାଇଛି। ସେପରି ସାଧାରଣ ଲୋକଙ୍କ ସାମାଜିକ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି ମଧ୍ୟ ସଂଗଠନ ପକ୍ଷରୁ ଉଲ୍ଲେଖ କରାଯାଇଛି। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବହୁତ ଖୁସି ଆପଣମାନଙ୍କୁ ଦେଖିକି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆପଣମାନେ ଆସିଛନ୍ତି ଏବଂ ଡିଜିଟାଲ ମହାସଂଘ ନାମରେ ଯେଉଁ ସଂଗଠନ କରିଛନ୍ତି, ଏଥିପାଇଁ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କାହିଁକିନା ଆମେ ସମସ୍ତେ ରହୁଛନ୍ତି ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଏବଂ ବିଭିନ୍ନ ପ୍ରକାର ଚ୍ୟାନେଲରେ ରହୁଛନ୍ତି, ମିଡ଼ିଆରେ ରହୁଛନ୍ତି, କିନ୍ତୁ ଡିଜିଟାଲ ସଂଘଟାକୁ ବର୍ତ୍ତମାନ 6G ଯୁଗ ବର୍ତ୍ତମାନ ଚାଲିଲାଣି। 6G ପରେ ବର୍ତ୍ତମାନ ଧୀରେ ଧୀରେ ଆସୁଛି AI ଯୁଗ। ତେଣୁ ଆପଣମାନଙ୍କର ଭୂମିକା ଏଥିରେ ବହୁତ ରହୁଛି। ଆଜିର ଯେଉଁ ଅଧିବେଶନ କରିଥିଲେ ଆପଣମାନେ, ପାଖାପାଖି 100 ଯେଉଁ ଆସିଥିଲେ ସାମ୍ବାଦିକ ବିଭିନ୍ନ ସ୍ଥାନରୁ, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ ଏହି ଉତ୍ସାହଟାକୁ ମଧ୍ୟ ଆଗାମୀ ଦିନରେ ଆପଣ କେମିତି ଲୋକଙ୍କର ସୁଖ ଦୁଃଖ, ତାଙ୍କର ଯେଉଁ ଅସୁବିଧା ସୁବିଧା ରହୁଛି, ତାକୁ ପ୍ରତିଫଳନ କରିବେ ଆପଣଙ୍କର ଡିଜିଟାଲ ମାଧ୍ୟମରେ, ସେଇଟାକୁ ଆପଣ ଅଧିକା ଟିକେ ତା ଉପରେ ଧ୍ୟାନ ଦେବେ ଏବଂ ସରକାରଙ୍କ ପାଖରେ କିଭଳି ସେମାନଙ୍କର ସ୍ୱର ଯାଇକି ପହଞ୍ଚିବ ଏବଂ ସରକାର କିଭଳି ଭାବରେ ଚାପର ବଶବର୍ତ୍ତୀ ହୋଇ ଆପଣଙ୍କ ମାଧ୍ୟମରେ ସେମାନଙ୍କର ସମସ୍ୟାର ସମାଧାନ କରିବେ, ତାକୁ ମଧ୍ୟ ଆପଣ ମଧ୍ୟ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ। ଆପଣଙ୍କର ସଂଘର ବହୁତ ଉତ୍ତରୋତ୍ତର କାମ କରୁଛି। ଧନ୍ୟବାଦ।
ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ସମସ୍ତ ସଦସ୍ୟ ସାମ୍ବାଦିକ ଭାଇମାନଙ୍କୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣମାନେ ଯେଉଁ ଉଦ୍ଦେଶ୍ୟରେ ମହାସଂଘ ଗଠନ କରିଛନ୍ତି, ସମାଜର ଦଳିତ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କର ସେବା କରିବା ସହିତ ଆପଣମାନଙ୍କର ମଧ୍ୟ ପ୍ରଫେସନକୁ ଆଗକୁ ନେବା ପାଇଁ, ତେଣୁ ଆପଣମାନେ ଆହୁରି ଭଲ ନ୍ୟୁଜ୍ କରନ୍ତୁ, ସମାଜରେ ଯେଉଁମାନେ ଦଳିତ, ଅବହେଳିତ, ନିଷ୍ପେଷିତ ଅଛନ୍ତି ତାଙ୍କ ପାଇଁ କାର୍ଯ୍ୟ କରନ୍ତୁ ଏବଂ ଆପଣମାନଙ୍କର ଯାହା ଦାବି ଅଛି ଆଗାମୀ ଦିନରେ ସରକାର ମଧ୍ୟ ତାକୁ ମାନି ନିଅନ୍ତୁ।
ପ୍ରଥମତଃ ସମସ୍ତଙ୍କର ସଂଘ ଅଛି, କିନ୍ତୁ ପ୍ରଥମ କରି ନୂଆ କରି ଓଡିଶା ଡିଜିଟାଲ ମହାସଂଘ ଅନୁଷ୍ଠିତ ହୋଇଛି। ତାର ମୂଳଦୁଆ ଯାଜପୁରରେ ମା ବିରଜାଙ୍କ ପୀଠରେ ଯାଜପୁର ରୋଡ଼ରେ ଅନୁଷ୍ଠିତ ହୋଇଛି। ଆମର ଯେଉଁ ବଡ଼ ଭାଇ କହିଲେ, ସାମ୍ବାଦିକ ସମସ୍ତ ଯେଉଁ ୱେବ୍ ଚ୍ୟାନେଲ୍ ଅଛି, INPR ହେଉ କିମ୍ବା DIPR ଯଦି ଲିଷ୍ଟ ହୁଅନ୍ତୁ, ଅଣସାମ୍ବାଦିକ ଘୋଷଣା କରାଯାଉଛି। ୟାର ଇଏ ନେଇ ଆଗାମୀ ଦିନରେ ସରକାରଙ୍କୁ ଆମର ଯେଉଁ ରହିଛି ଦାବି, ଆମର ନିଶ୍ଚିତ ପେନ୍ସନ୍ ହେଉ କିମ୍ବା ଯେଉଁ ସାମ୍ବାଦିକଙ୍କର ମୌଳିକ ଅଧିକାର ଅଛି, ତା ଆଗାମୀ ଦିନରେ ସରକାରଙ୍କ ଉପରେ ଆମେ ଦାବି କରିବୁ ଏବଂ ଆଗାମୀ ଦିନରେ ସରକାର ଏହା ଉପରେ ଗୁରୁତ୍ୱ ଦେଇ ଆମକୁ ଆମ ଦାବି ଦେବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।